ଆଜିଠାରୁ, ଏବେଠାରୁ ମୁଁ ହଉଛି ରାଉତରାୟ ପରିବାରର ବଡ ବୋହୂ ଆଉ ଏ ଘରର ମାଲିକାଣୀ ବି। ଦେଖ ଭୂମି, ସବୁ କିଛି ପ୍ରୁଭ୍ ହେଇଗଲା। ଭୂମି, ତୁ ଜାଣିଛୁ ଆକାଶ ମୋ ବାହାଘରର ୱିଟନେସ୍ କିଏ ଥିଲେ? ଆରେ ତୁ ତ ଏକଥା ଜାଣିବା ପରେ ପୁରା କାନ୍ଦି କାନ୍ଦି ଗଡ଼ି ଯିବୁ। କିଏ? ତୋ ଘର ଲୋକ। ସେମାନେ ଏବେ ସମସ୍ତେ ମତେ ସପୋର୍ଟ କରୁଛନ୍ତି। ଏବେ କହ, ଛଟକାଟା କେମିତି ଲାଗିଲା?
ଆପଣ ଏ ଘର ଆଉ ଏମାନଙ୍କ ଦୋକାନ ହାସଲ କରି ଏ ପରିବାର ଲୋକଙ୍କୁ ଟର୍ଚର କରିବାକୁ ଚାହୁଁଥିଲା ନା? ହେଲେ ମୁଁ କେବେ ବି ଏମିତି ହେବାକୁ ଦେବିନି ମିସେସ୍ ଭୂମି ମ୍ୟାଡ଼ାମ। ଏ ଘର ଆଉ ଏ ଘରର ପ୍ରପର୍ଟି ଉପରେ ଆପଣଙ୍କର କିଛି ବି ଅଧିକାର ନାହିଁ।
ଏ ରଶ୍ମି, ଇଏ ଏମିତି ଏବେ ନାଟକ କରିକି କାନ୍ଦିବ। ତୁ ଗୋଟେ କାମ କଲୁ, ଜଲ୍ଦି ଜଲ୍ଦି ଦସ୍ତଖତ କରିଦେ ଆଉ ଏ ଝାମେଲାକୁ ଶେଷ କର।
ରଶ୍ମି ମ୍ୟାଡ଼ାମ, ଆପଣଙ୍କର ଏ ପେପର ଉପରେ ସାଇନ୍ ଦରକାର। ଏଥିରେ ଏ କଥା ପ୍ରୁଫ୍ ହେଇଯିବ ଯେ ଆପଣ ହିଁ ଆକାଶ ରାଉତରାୟଙ୍କ ପ୍ରଥମ ସ୍ତ୍ରୀ। ତାପରେ ତାଙ୍କର ସବୁ ପ୍ରପର୍ଟି, ଜମିବାଡ଼ି, ବ୍ୟାଙ୍କ ବାଲାନ୍ସ ଆଉ ଆସେଟ୍ସ ଉପରେ ଆପଣଙ୍କର ହିଁ ଅଧିକାର ଅଛି।
ହଁ, ଦିଅନ୍ତୁ, ମୁଁ ସାଇନ୍ କରିଦେଉଛି। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଏଇ ଦେଖ, ମୁଁ ଜିତିଗଲି। ଆଜିଠାରୁ, ଏବେଠାରୁ ମୁଁ ହଉଛି ରାଉତରାୟ ପରିବାରର ବଡ ବୋହୂ ଆଉ ଏ ଘରର ମାଲିକାଣୀ ବି। ଦେଖ ଭୂମି, ସବୁ କିଛି ପ୍ରୁଭ୍ ହେଇଗଲା। ଏ ଘର, ଶିବଶଙ୍କର ଭଣ୍ଡାର ସବୁ କିଛି ମୋ ନାଁରେ ହେଇଗଲା। ତେଣୁ ଏବେ ତୁ ମୋ ଘରୁ ବାହାର ଚାଲ, ବାହାର ମୋ ଘରୁ, ବାହାର ମୋ ଘରୁ, ଗେଟ୍ ଆଉଟ୍। ଚଲ, ବାହାର, ବାହାର, ବାହାର।
ମୁଁ ଏବେ କୁଆଡ଼େ ଯିବି ରଶ୍ମି? ପ୍ଲିଜ, ପ୍ଲିଜ, ମତେ ବାହାର କରନି।
ଚାଲ।
ରଶ୍ମି, ନାଇଁ ନାଇଁ, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ତତେ।
ରଶ୍ମି ମ୍ୟାଡ଼ାମ, ମୋ କଥା ମାନନ୍ତୁ, ୟାଙ୍କୁ ଏ ଘରୁ ବାହାର କରନ୍ତୁନି, ବରଂ ୟାଙ୍କୁ ଆପଣଙ୍କର ଚାକରାଣୀ କରିକି ରଖନ୍ତୁ।
ହଁ ଓକିଲ ବାବୁ, ଆପଣ ଏକଦମ ଠିକ କହିଛନ୍ତି। ଏ ଭୂମି ସମସ୍ତଙ୍କୁ ଚାକର ବନେଇଥିଲା ନା, ସମସ୍ତଙ୍କ ଉପରେ ଅର୍ଡର ଝାଡୁଥିଲା ନା ଇଏ? ଶୁଣୁ, ଆଜିଠାରୁ ତୁ ହଉଛୁ ମୋର ପର୍ସନାଲ ଚାକରାଣୀ ହବୁ, ବୁଝିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।